ତାହେଲେ ମାମା ମରିବାର 25 ବର୍ଷ ହେଇଗଲା, ତମେ ଏପର୍ଯ୍ୟନ୍ତ ସେକେଣ୍ଡ ମ୍ୟାରେଜ କରିନ କଣ ପାଇଁ? କାହିଁକି ମାମାର ସ୍ମୃତିରେ ନିଜେ ଯାଉଛ, ମତେ ବି ଜଣେଇ ପାରୁଛ? ମୋର ମାମାଟିଏ ଦରକାର, ମୋର ମାମାଟିଏ ଦରକାର ବାପା, ମୋର ମାମାଟିଏ ଦରକାର।
ଆମେ ବାହା କରିବି।
ମୁଁ ତମକୁ ବରବର୍ଷ ସଜେଇଦେବି ବାପା। ମୁଁ ତମ ମା ହେଇ ବର ଆଞ୍ଚୁଳି ଚାଉଳ କାନିରେ
ଆରେ ବନ୍ଦ କର ସୁମନ, ଏ ବାଞ୍ଛର କଥା ସବୁ ବନ୍ଦ କର।
କାହିଁକି ବନ୍ଦ କରିବ?
ମୋ ସାଙ୍ଗ ଠିକ କହୁଛି, ଆପଣ ମାମାକୁ ବାହା ହୁଅନ୍ତୁ।
ହେ ଭଗବାନ! ଆରେ କାହିଁକି ତମେ ଦି ସାଙ୍ଗ ମିଶି ମତେ ପରିସ୍ଥିତିର ଚକାପୁରୀ ଭିତରକୁ ଠେଲି ଦଉଛ? ଆରେ ତମେ ଦି ସାଙ୍ଗ ବୁଝୁନ କାହିଁକି? ଏ ତୁଳସୀ ହଉଛି ମୋ ଆଶ୍ରିତ। ଆଜିକି 25 ବର୍ଷ ତଳେ ମରଣ ମୁହଁରୁ ବଞ୍ଚେଇ ମୁଁ ତାକୁ ଏଇ ଘରେ ଆଶ୍ରୟ ଦେଇଛି। ଚାକରାଣୀ ହେଲେ ବି, ଚାକରାଣୀ ହେଲେ ବି ମୁଁ ତାକୁ କେବେ ପାପ ନଜରରେ ଦେଖିନି। ଆଉ ତମେ ଦି ଜଣ କହୁଛ ମୁଁ ତୁଳସୀକୁ ବାହା ହେବି, ନହେଲେ ଇମ୍ପସିବଲ।
ଆମେ ତମକୁ ସଂସାର କରିବା କଥା କହୁନୁ ବାପା। କଥାରେ ଅଛି, ଝିଅଟିଏ ନୁହେଁ ଲତାଟିଏ। ଲତାଟିଏ ବଢିବାକୁ ଯେମିତି ଗୋଟେ ଗଛର ଆଶ୍ରୟ ଦରକାର, ନାରୀଟିଏ ବଞ୍ଚିବାକୁ ସେମିତି ଗୋଟେ ପୁରୁଷର ଆଶ୍ରୟ ଦରକାର।
ସ୍ୱାମୀ ସ୍ତ୍ରୀ ସମ୍ପର୍କର ମାନେ ନୁହେଁ ଦେହରେ ମିଳନ, ଆଖି ସହିତ ଆଖି, ମନ ସହିତ ମନ, ଆଉ ଆତ୍ମା ସହିତ ଆତ୍ମାର ମିଳନ। ଏମିତି ଏକ ନିଆରା ସମ୍ପର୍କରେ ବାନ୍ଧିବାକୁ ଆମେ ତମକୁ କହୁଛୁ।
କାଲି ସକାଳେ ଆମେ ଦି ସାଙ୍ଗ ବାହା ହେଇ ଶାଶୁଘର ଚାଲିଯିବୁ। ତମେ ଦି ଜଣ ବୁଢା ବୁଢୀ ହେଇଗଲେ ଦୁଃଖ ସୁଖରେ ଭାଗ ବସିବାକୁ ସାଥୀଟିଏ ଦରକାର। ନିଜ ନିଜ ଚରିତ୍ର ଲାଗୁଥିବା କଳଙ୍କର ମିଛ କଥାକୁ ଲିଭେଇ ଦେବାକୁ ତମେ ତୁଳସୀ ମାଉସୀକୁ ବାହା ହେବାକୁ ମନା କରନି ବାପା, ପ୍ଲିଜ ବାପା,